ଖୋଲିଲା କେଦାରନାଥ। ବିଧି ପରମ୍ପରା ଅନୁସାରେ ପୂଜା ପରେ ଆଜି ସକାଳ 6ଟା 10ରେ ପ୍ରଭୁ କେଦାରନାଥ ଧାମଙ୍କ ଦ୍ୱାର ଖୋଲାଯାଇଛି। ଦେଶରେ କରୋନା ମହାସଙ୍କଟ ପାଇଁ ଲକଡାଉନ ଯୋଗୁଁ ପ୍ରଥମ ଥର ପାଇଁ ଏଠାରେ ତୀର୍ଥଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ଅଭାବ ଦେଖିବାକୁ ମିଳିଥିଲା। କେଦାରନାଥ ଧାମର ମୁଖ୍ୟ ପୁରୋହିତ ଶିବଶଙ୍କର ଲିଙ୍ଗ ମନ୍ଦିର କବାଟ ଖୋଲିବାର ପରମ୍ପରା ନିର୍ବାହ କରିଥିଲେ। ଦ୍ୱାର ଖୋଲିବା ପରେ ବିଡି ସିଂଙ୍କ ସମେତ ପଞ୍ଚଗାଇର 20 ଜଣ କର୍ମଚାରୀ ଏଠାକୁ ଆସିଥିଲେ। ଏହା ବ୍ୟତୀତ ଏଠାରେ ପ୍ରାୟ 15 ଜଣ ପୋଲିସ ଏବଂ ପ୍ରଶାସନ ଅଧିକାରୀ ସୁରକ୍ଷା ଦୃଷ୍ଟିରୁ ଉପସ୍ଥିତ ଥିଲେ। କେଦାରନାଥ ମନ୍ଦିର ଇତିହାସରେ ଏହା ପ୍ରଥମ ଘଟଣା, ଯେତେବେଳେ ମନ୍ଦିରର କବାଟ ଖୋଲିଲା, ସେହି ସମୟରେ ମନ୍ଦିର ଅଗଣା ସମ୍ପୂର୍ଣ୍ଣ ଖାଲି ଥିଲା। ହଜାର ହଜାର ଭକ୍ତଙ୍କ ବମ୍ ଭୋଲେ ବମ୍ ଭୋଲେ ଉଚ୍ଚାରଣ ଦେଖିବାକୁ ମିଳିନଥିଲା। ଆଜି କେଦାରନାଥ ମନ୍ଦିର ଖୋଲିବା ନେଇ 22 ଏପ୍ରିଲରେ ବିଧି ଅନୁସାରେ ନିଷ୍ପତ୍ତି ହୋଇଥିଲା। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି କେଦାରନାଥ ମନ୍ଦିରର ମୁଖ୍ୟ ପୁରୋହିତଙ୍କ ସମେତ କେବଳ 16 ଜଣ ପଣ୍ଡିତ ଉପସ୍ଥିତ ରହିବେ ବୋଲି ନିଷ୍ପତ୍ତି ହୋଇଥିଲା। ବାବା କେଦାରନାଥଙ୍କ ଉତ୍ସବ ଡୋଲି ବିଧି ଅନୁସାରେ 26 ଏପ୍ରିଲରେ ଉଖୀମଠଠାରେ ଥିବା ପଞ୍ଚଗଦି ସ୍ଥଳ ଓଙ୍କାରେଶ୍ୱର ମନ୍ଦିରରୁ କେଦାରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଆଜି କେଦାରନାଥ ଧାମ ଖୋଲିବାରୁ ଆସନ୍ତାକାଲି ବଦ୍ରିନାଥ ଧାମର କବାଟ ଖୋଲିବା କଥା। କିନ୍ତୁ ମନ୍ଦିରର ମୁଖ୍ୟ ପୂଜାରୀ ଏବେ 14 ଦିନ କ୍ୱାରେଣ୍ଟାଇନରେ ରହିଥିବାରୁ ଏହା 15 ମେରେ ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି 26 ଏପ୍ରିଲରେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଖୋଲାଯାଇଛି। କିନ୍ତୁ ଲକଡାଉନ ପାଇଁ ହଜାର ହଜାର ଭକ୍ତ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଚଳିତ ବର୍ଷ ହଜାର ହଜାର ଭକ୍ତ ଏହି ପବିତ୍ର ଦିନରେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ପ୍ରତିବର୍ଷ ହିମାଳୟ ପର୍ବତରେ ତୁଷାରପାତ ଆରମ୍ଭ ହେଲେ କେଦାରନାଥ, ବଦ୍ରିନାଥ ସମେତ ଗଙ୍ଗୋତ୍ରୀ, ଯମୁନୋତ୍ରୀ ବନ୍ଦ କରାଯାଇଥାଏ। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।